ତୁ ରିୟା ସହ ରିଷଭଙ୍କ ଅଫିସକୁ ଯିବୁ? କାଇଁ, ଶିବାଂଶ ଆଉ ତୁ ଏକା ସାଙ୍ଗରେ ଅଫିସକୁ ଗଲନି?
ଓ ନୋ, ମୁଁ ତ ପୁରା ଭୁଲି ଯାଇଥିଲି। ଶିବାଂଶ ତ ମୋ କ୍ଲାସମେଟ୍। ତାହେଲେ ଆମକୁ ଯାହା ପ୍ରୋଜେକ୍ଟ ମିଳିଥିବ ତାଙ୍କର ବି ତ ସେମ୍ ଥିବ। ହେଲେ ସିଏ ତ ମଝିରେ ମଝିରେ କଲେଜ ଆସନ୍ତି, ସେ ମୋତେ ପ୍ରୋଜେକ୍ଟ ବିଷୟରେ କାହିଁକି ଇନଫର୍ମ କରିନଥିଲେ? ଠିକ୍ ଅଛି, ତାହେଲେ ଏବେ ମୁଁ ବି ତାଙ୍କୁ କିଛି ବି ଜଣେଇବିନି।
ରିଷଭ, ତୁ ଯୋଉଠି କାମ କରୁ ତାକୁ କ'ଣ କହନ୍ତି କି?
ସାଇଟ୍ କହନ୍ତି ମା।
ହଁ, ସେ ସାଇଟ୍। ମତେ ସେଠିକି ନେଇକି ଚାଲ, ମୁଁ ଯିବି।
ସାଇଟ୍? ହେଲେ ତମେ ମୋ ସହିତ ସାଇଟ୍କୁ ଯାଇ କ'ଣ କରିବ?
ନାଇଁ ମାନେ ଘରେ ରହି ରହି ମୋତେ ଭାରି ବିରକ୍ତ ଲାଗିଗଲାଣି। ବୟସ ହେଇଗଲାଣି ନା, ବୋହୂମାନେ ତ ସବୁ କାମ କରିଦେଉଛନ୍ତି, ମୁଁ ଖାଲିଟାରେ ବସିକି କ'ଣ କରିବି? ତମେମାନେ କେତେ କାମ କରୁଛ, କେତେ ପରିଶ୍ରମ କରୁଛ। ହଁ, ଆମ ଜାଗାରେ କେତେ କାମ ହେଲାଣି, ସେ ମଲ୍ଟା ଆମର ତିଆରି ହେଲାଣି କି ନାହିଁ, କେତେ ବାଟ ଗଲାଣି, ସବୁ ଟିକେ ଦେଖିଥାନ୍ତି, ବାସ୍ ଟାଇମ୍ ପାସ୍ ଟିକେ କରିକି ଆସିଥାନ୍ତି। ଆଉ
ମମି, ଠିକ୍ ଅଛି, ମୁଁ ବୁଝିଲି, ବଟ୍ ତମେ ଏବେ ମୋ ସହିତ ସାଇଟ୍କୁ
ଆରେ, ତୁ କେତେ ପ୍ରଶ୍ନ ମୋତେ ପଚାରୁଛୁ କହିଲୁ? ମୋ ଜାଗାରେ ଯଦି ତୋ ବାପା ହେଇଥାନ୍ତେ ତାହେଲେ ତୁ କ'ଣ ତାଙ୍କୁ ବି ଏମିତି କହିଥାନ୍ତୁ?
ଠିକ୍ ଅଛି, ମୁଁ ଆଉ କୋଶ୍ଚିନ୍ କରିବିନି, ବଟ୍ ତମେ ମୋ ସହିତ ଏବେ ସାଇଟ୍କୁ ଯାଇପାରିବନି।
କାହିଁକି ଯାଇପାରିବିନି? ମୁଁ ତ ମା, ତୁ ମୋ କଥା କାଟୁଛୁ। ଆରାଧ୍ୟାକୁ ତ ଯିବା ପାଇଁ ପରମିସନ ଦେଇଦେଲୁ, ହେଲେ ମତେ କାହିଁ ଯିବାକୁ ଦଉନୁ?
ମମି, ଦେଖ ମମି, ଆରାଧ୍ୟା ସାଇଟ୍କୁ ବୁଲିବାକୁ ଯାଉନାହାନ୍ତି, ସିଏ ତାଙ୍କ କଲେଜ ପ୍ରୋଜେକ୍ଟ ପାଇଁ ଯାଉଛନ୍ତି। ଆଉ ପରମିସନ୍, ମୁଁ କାହାକୁ କେତେବେଳେ ପରମିସନ୍ ଦେବି ନ ଦେବି ସେଇଟା ମୁଁ ଡିସାଇଡ୍ କରିବି। ବାକି ରହିଲା ତମ କଥା, ତମେ ମୋ ସହିତ ସାଇଟ୍କୁ ଯିବା କଥା କହିପାରୁଛ କେମିତି? ହଁ, କ'ଣ ତମେ ଜାଣିନ ଏ ଘରର ସ୍ତ୍ରୀ ଲୋକମାନେ କାମ ଉପରକୁ ଯାଆନ୍ତିନି? ଦେଖ ମମି, ସବୁକିଛି ତମେ ଜାଣିଛ, ଆଉ ଜାଣିଲା ପରେ ମୋ ଆଗରେ ଜିଦି କ'ଣ ପାଇଁ କରୁଛ? ତମେ ଘରେ ରୁହ, ରେଷ୍ଟ ନିଅ, ମୁଁ ତରତର ଅଛି, ମୋର ଲେଟ୍ ହେଇଗଲାଣି, ଆସୁଛି, ବାଏ।
ଦେଖିଲେ ଟି ମା, ରିଷଭ ଭାଇ କେମିତି ବଦଳି ଗଲେଣି। ସେ ତ ଆରାଧ୍ୟା ଭାଉଜଙ୍କୁ ମୁଣ୍ଡରେ ବସେଇଛନ୍ତି, ଆଉ ସେ ଯାହା କହୁଛନ୍ତି ଖାଲି ତାଙ୍କରି କଥାରେ ଉଠବସ ହେଉଛନ୍ତି। ସେଇଥିପାଇଁ ତ ଆରାଧ୍ୟା ଭାଉଜଙ୍କୁ ପରମିସନ୍ ଦେଇଦେଲେ, ଆଉ ଆପଣଙ୍କ କଥାକୁ ତ ଖାତିର କଲେନି। କେମିତି ଆପଣଙ୍କ ମୁହଁ ଉପରେ ମନା କରିଦେଇ ଚାଲିଗଲେ।
ହଁ ହଁ, ମୁଁ ସବୁ ଦେଖିଲି, ହେଲେ ରିଷଭ ବି ଗୋଟେ କଥା ଭୁଲି ଯାଉଛି।
ରିଷଭ ଭାଇ ହେଲେ କ'ଣ ମା?
ସେ ମୋ ବାପା ନୁହେଁ ଯେ ମୁଁ ତା କଥା ଶୁଣିବି। ମୁଁ ତା ମା। ସେ ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯିବି। ମୋ ନାଁ ମାଳତୀ ଆଚାର୍ଯ୍ୟ। ମୁଁ ଥରେ ଡିସାଇଡ୍ କରିଛି ମାନେ ସେ ଜାଗାକୁ ଯିବି, ମାନେ ଯେମିତି ବି ହଉ ଯିବି, ବାସ୍। କୃଷ୍ଣ କୃଷ୍ଣ ହରେ ହରେ।
ହାଏ ହ୍ୟାଣ୍ଡସମ୍, ଫାଇନାଲି ଏତେ ଦିନ ପରେ ଆମ କଥା ମନେ ପଡ଼ିଲା। ବାଇ ଦ ୱେ, ତମେ କଲେଜ କାହିଁକି ଆସୁନଥିଲ? I missed you so much. ମତେ ଲାଗିଲା ତମେ କଲେଜ ସାଙ୍ଗମାନଙ୍କୁ, ସ୍ପେଶିଆଲି ମତେ ଟୋଟାଲି ଭୁଲିଗଲଣି।
ଏ ର ର, ଆରେ କ'ଣ କରୁଛୁ? ଏତେ ଫ୍ରାଙ୍କ ହେଇଯା ନା। ଦେଖ, ଶିବାଂଶ ଏବେ ବାହା ହେଇସାରିଲାଣି, ସେଠି ଏବେ ରେଡ୍ ସିଗ୍ନାଲ, ତାଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କର।
ବାହା ହୋଇଗଲେ ବୋଲି କ'ଣ ହେଲା, ଡଜଣ୍ଟ ମ୍ୟାଟର। ତା ଛଡ଼ା ଶିବାଂଶ ବାହା ହେଲା ପରେ ତାଙ୍କ ପର୍ସନାଲିଟି, ତାଙ୍କ ଷ୍ଟାଇଲ୍ ମୋତେ ବହୁତ ଆଟ୍ରାକ୍ଟ କରିଛି।
ମୋର ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଆରେ, ତମେ ଏଠି କ'ଣ କରୁଛ? କ୍ଲାସେସ୍ କରିବନି?
ଆରେ, ଆମେ ତ ତୋ ଅଫିସକୁ ଯିବୁ ବୋଲି ବାହାରୁଛୁ, ସେଥିପାଇଁ ତ ବାହାରକୁ ଆସୁଛୁ ନା।
କାହିଁକି? ତମମାନେ ମୋ ଅଫିସକୁ କାହିଁକି ଯିବ?
ତମେ ତ କଲେଜ ଆସୁନ ଶିବାଂଶ, ତମ ପାଖେ କିଛି ବି ଅପଡେଟ୍ ନାହିଁ। ଆମକୁ ଫାଇନାଲ ପ୍ରୋଜେକ୍ଟର ଆର୍କିଟେକ୍ଟ ମିଳିଛି, ଆଉ ତମ ଅଫିସରୁ ଆମକୁ ବହୁତ ସାରା ଡିଫରେଣ୍ଟ ଆଇଡ଼ିଆଜ ବି ମିଳିବ। ସେଇଥିପାଇଁ ଆମେ ତମ ଅଫିସ ଭିଜିଟ୍ କରିବା ପାଇଁ ଯିବୁ।
ଆଚ୍ଛା, ତାହେଲେ ଠିକ୍ ଅଛି, ମୋ ଭାଇକୁ ଏ ବିଷୟରେ ଇନଫର୍ମ କରିଦେଉଛି।
ହଁ, ତୋ ଭାଇକୁ ଫୋନ୍ କରି ଜଣେଇ ଦେ।
ଜେଜେମା, ଜେଜେମା, ଜେଜେମା।
ଆରୁ ଏଇ ଟାଇମ୍ରେ ଏଠି କିଛି ପ୍ରୋବ୍ଲେମ୍ ହେଇନି ତ? ସେ ଏବେ ଏଠି କାହିଁକି ଆସିଛି?
ଜେଜେମା।
ଆରୁ, ତୁ ଏଠି? ଘରେ କିଛି ଝଗଡ଼ା ହେଇଛି କି?
ଝଗଡ଼ା? ଝଗଡ଼ା କାହିଁକି ହବ? ଓ, ମାନେ ଖାଲି କାମ ଥିଲେ ମୁଁ ଏ ଘରକୁ ଆସିପାରିବି, ଏମିତି ନର୍ମାଲି ବୁଲିବାକୁ ଆସିପାରିବିନି? ଏଇଟା କ'ଣ ମୋ ଘର ନୁହଁ କି?
ଆରୁ।
ଆରାଧ୍ୟା, ତମେ ଯାହା ଭାବୁଛ ଜେଜେମାଙ୍କ କହିବା ମାନେ ସେଇଆ ନଥିଲା। ସିଏ ତମକୁ ଏଠି ସଡନଲି ଦେଖିଦେଲେ ନା, ସେଥିପାଇଁ ସେ ଟେନସନ୍ ହେଇଗଲେ, ଆଉ ସେଥିପାଇଁ ସେ ଏତେ ସାରା କ୍ୱେଶ୍ଚନ୍ ତମକୁ କରିଦେଲେ।
ଆକ୍ଚୁଆଲି ମୁଁ ଏଠିକି ମୋ ସାଙ୍ଗ ରିୟାକୁ ନେବାକୁ ଆସିଛି। ଆଉ ଟିକେ ପରେ ସେ ଏଠିକି ଆସିଯିବ, ତାପରେ ଆମେ ଦୁଇ ଜଣ ମିଶି ଆଚାର୍ଯ୍ୟ ଇଣ୍ଡଷ୍ଟ୍ରି ଯିବୁ। ଆମର ଟିକେ ପ୍ରୋଜେକ୍ଟ ରିଲେଟେଡ୍ କାମ ଅଛି ତ।
ତୁ ରିୟା ସହ ରିଷଭଙ୍କ ଅଫିସକୁ ଯିବୁ? କାଇଁ, ଶିବାଂଶ ଆଉ ତୁ ଏକା ସାଙ୍ଗରେ ଅଫିସକୁ ଗଲନି?
ଓ ନୋ, ମୁଁ ତ ପୁରା ଭୁଲି ଯାଇଥିଲି। ଶିବାଂଶ ତ ମୋ କ୍ଲାସମେଟ୍, ତାହେଲେ ଆମକୁ ଯାହା ପ୍ରୋଜେକ୍ଟ ମିଳିଥିବ ତାଙ୍କର ବି ତ ସେମ୍ ଥିବ। ହେଲେ ସିଏ ତ ମଝିରେ ମଝିରେ କଲେଜ ଆସନ୍ତି, ସେ ମୋତେ ପ୍ରୋଜେକ୍ଟ ବିଷୟରେ କାହିଁକି ଇନଫର୍ମ କରିନଥିଲେ? ଠିକ୍ ଅଛି, ତାହେଲେ ଏବେ ମୁଁ ବି ତାଙ୍କୁ କିଛି ବି ଜଣେଇବିନି।
ଭାଇକୁ କଲ୍ କରିକି ଇନଫର୍ମ କରିଦେଲି, ଚାଲ ଯିବା।
ହେଲେ ଆମେ ଏତେ ଜଣ କେମିତି ଯିବା ଶିବାଂଶ?
ଗୋଟେ କାମ କର, କିଛି ଜଣ ବାଇକ୍ରେ ଚାଲ, ଆଉ କିଛି ଜଣ ଅଟୋ କରିକି ଆସ। କ'ଣ କହୁଛ?
ମୁଁ ତ ଶିବାଂଶ ସହିତ ଯିବି, ଯେତେ ଯାହା ହେଲେ ସେ ମୋ ଏକ୍ସ ବୟଫ୍ରେଣ୍ଡ ନା। କ'ଣ ହେଲା ଶିବାଂଶ, ବାଇକ୍ ଷ୍ଟାର୍ଟ କର।
ଆକ୍ଚୁଆଲି ରିୟା, ମୁଁ ମୋ ଡ୍ରାଇଭିଂ ଲାଇସେନ୍ସ ଘରେ ଭୁଲି ଯାଇଛି।
ନୋ ପ୍ରୋବ୍ଲେମ୍, ମୋ ପାପା ପୋଲିସ ଅଛନ୍ତି ନା, ଚାଲ ଯିବା, କିଛି ଅସୁବିଧା ହେବନି।
ଏବେ ମୋ ପାଖରେ ଆଉ କିଛି ଅପସନ୍ ନାହିଁ। ସେମିତିରେ ବି ଆରାଧ୍ୟା ଘରେ ଅଛନ୍ତି, ସେ ମୋତେ ରିୟା ସହ ଦେଖିପାରିବେନି।
ଆରୁ, ତୁ ଏଥିରେ ଶିବାଂଶକୁ କାହିଁ ଦୋଷ ଦଉଛୁ? ତମେ ଦି ଜଣ ଯାକ ପରସ୍ପର ସାଙ୍ଗ ଭଲରେ କଥା ହବନି, ଦି ଜଣ ପରସ୍ପର ସହିତ ସମୟ ଦବନି, ଆରେ ଏମିତି ହେଲେ ତମ ସମ୍ପର୍କ ଆଗକୁ କେମିତି ବଢିବ? ସବୁବେଳେ ତମେ ଦି ଜଣ ଯାକ ବିଲେଇ ମାଙ୍କଡ଼ ଭଳିଆ କଳି କରୁଛ। ଆରେ ଦି ଜଣ ପରସ୍ପର ସାଙ୍ଗରେ ଭଲରେ କଥା ହୁଅ, ପରସ୍ପରକୁ ଚିହ୍ନ। ତମେ ଦି ଜଣ ଯାକ ବାହା ହେଇଛ ନା, ପରସ୍ପରର ଭୁଲ ବୁଝି ତାକୁ ସୁଧାରିବା ଦରକାର।
ସବୁ ପରିସ୍ଥିତିକୁ ସାମ୍ନା କରିବା ଦରକାର। ଏମିତି ଅଯଥାରେ ରାଗିବା, ଦୋଷାରୋପ କରିବା ଠିକ୍ ନୁହଁ। ନିଜ ଅଭ୍ୟାସ ଟିକେ ବଦଳା।
ଓହୋ ଜେଜେମା, ତମେ କାହିଁକି ଏତେ ଟେନସନ୍ ନେଉଛ? ଗୋଟେ ଛୋଟ କଥାକୁ ତମେ ଏତେ ବଡ଼ ଇସ୍ୟୁ କରନି, ହେଲା? ମୁଁ ସତ କହୁଛି, ଶିବାଂଶ ଆଉ ମୋ ଭିତରେ ସବୁ କିଛି ଠିକ୍ ଅଛି।
ତାହେଲେ ତମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କାହିଁକି ନାହିଁ? ଫ୍ୟାମିଲି ପ୍ଲାନିଂ କି ଫ୍ୟୁଚର କଥା, ଏସବୁ ବିଷୟରେ ତମେ କାହିଁକି ଭାବୁନ?
ତମକୁ ଟିକେ ଲାଜ ଲାଗୁନି? ଗୋଟେ ବାହାର ଲୋକ ହେଇ ଗୋଟେ ଝିଅକୁ ଏମିତି କୋଶ୍ଚିନ୍ ପଚାରୁଛ?
It's okay Gautam. Mandy ଭାଇ ଆମ ଜେଜେମାଙ୍କୁ ଜେଜେମା ବୋଲି ଡାକୁଛନ୍ତି, ତାହେଲେ ସିଏ ଏବେ ଆମ ଫ୍ୟାମିଲିର ଗୋଟେ ମେମ୍ବର। ତାହେଲେ ସେଇ ହିସାବରେ ମୁଁ ତାଙ୍କ ଭଉଣୀ ହେଲି ନା? ତାଙ୍କୁ ଯାହା ପଚାରିବାର ଅଛି ପଚାରନ୍ତୁ। ମ୍ୟାଣ୍ଡି ଭାଇ, ଆକ୍ଚୁଆଲି କଥାଟା ହେଲା ଆମେ ବହୁତ ଚେଷ୍ଟା କରିଥିଲୁ, ହେଲେ ଶିବାଂଶ ଆଉ ମୁଁ ପରସ୍ପରକୁ ବୁଝିବା ପାଇଁ ଆମକୁ ବହୁତ ଟାଇମ୍ ଦରକାର ଥିଲା। ସେଥିପାଇଁ ଆମେ ଆମ ଫ୍ୟୁଚର ବିଷୟରେ ଏତେଟା ଭାବିନଥିଲୁ, କିନ୍ତୁ ଏବେ ଆମ ଭିତରେ କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ନାହିଁ।
ତାହେଲେ ତମ ଦି ଜଣଙ୍କ ଭିତରେ ଏତେ ଦୂରତା କ'ଣ ପାଇଁ? ତମେ ଦି ଜଣ ଯାକ ତ ଏକା କଲେଜରେ ପଢୁଥିଲ, ପରସ୍ପରକୁ ଆଗରୁ ବି ଜାଣିଥିଲ। ସେଇଥିପାଇଁ ଆମେ ତମ ଦି ଜଣଙ୍କ କଥା ରଖି ତମକୁ ବାହାଘର କରେଇଥିଲୁ। ହେଲେ ଏବେ ତମମାନଙ୍କର କ'ଣ ଅସୁବିଧା ହେଲା?
କିଛି ବି ଅସୁବିଧା ନାହିଁ ଜେଜେମା। ଶିବାଂଶ ବହୁତ ଭଲ, ସେ ମୋତେ ବହୁତ ଭଲ ପାଆନ୍ତି। ଇଭେନ୍ ମୁଁ ବି ତାଙ୍କୁ ବହୁତ ରେସ୍ପେକ୍ଟ କରେ। ତାଙ୍କ ଭଳି ଭଲ ମଣିଷ ମୋତେ କେଉଁଠି ବି ମିଳିବେନି। ହେଲେ ୟୁଜୁଆଲି ଆଜିକାଲିର କପଲ୍ସ ମାନେ ବାହାଘର ପରେ ବି ପରସ୍ପରକୁ ବୁଝିବା ପାଇଁ ଟାଇମ୍ ନିଅନ୍ତି। ସେଥିପାଇଁ ତମେ ତା ପାଇଁ ଜମା ବି ଷ୍ଟ୍ରେସ୍ ନିଅନି। ଏବେ ଆମ ଭିତରେ ସବୁକିଛି ଠିକ୍ଠାକ୍ ଅଛି। ତମେ ଛାଡ଼ ସେ କଥା, ଆଗ ମୋତେ କହିଲ ରିୟା କାହିଁ?
ତୁ ସେ ରିୟା କଥା ଛାଡ଼, ଆଗ ଶିବାଂଶକୁ କଲ୍ କର, ତାଙ୍କୁ ପଚାର ସେ କୋଉଠି ଅଛନ୍ତି। ତୁ ଏବେ ତାଙ୍କ ସାଙ୍ଗରେ ମିଶିକି ଅଫିସକୁ ଯିବୁ।
ନାଇଁ, ମୁଁ କଲ୍ କରିବିନି।
ନାତିଆ, ଇଏ ଏମିତି ମୋ କଥା ମାନିବନି। ତୁ ଗଲୁ ବାଡ଼ିଟା ଆଣିଲୁ।
ନା ନା ନା, ବାଡ଼ି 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 କ'ଣ ଦରକାର? ମୁଁ କଲ୍ କରୁଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି ଜେଜେମା, ତମେ ମୋ ଜେଜେମା ନା ଶିବାଂଶଙ୍କର? ସବୁବେଳେ ତମେ ତାଙ୍କ ପଟେ ରହି ଓକିଲାତି କଲ।
ନା ଶିବାଂଶ, ବାଇକ୍ ଚଲେଇଲା ବେଳେ କଲ୍ ରିସିଭ୍ କରିବା ଉଚିତ ନୁହଁ।
ହଉ ଠିକ୍ ଅଛି, ମୁଁ ସାଇଡ଼୍ରେ ଠିଆ କରିଦେଉଛି।
ଏବେ ଫୋନ୍ ରିସିଭ୍ କରିବା କ'ଣ ଏତେ ଇମ୍ପୋର୍ଟାଣ୍ଟ? ମୁଁ ଚାହୁଁନି ଆମ ଦୁଇ ଜଣଙ୍କ ଭିତରେ କେହି ବି କଲ୍ କରି ଡିଷ୍ଟର୍ବ କରୁ।
ଦେଖ ରିୟା, କଲ୍ ରିସିଭ୍ କରିବା ଇମ୍ପୋର୍ଟାଣ୍ଟ, ଅର୍ଜେଣ୍ଟ ଥାଇପାରେ। ଆରାଧ୍ୟା କଲ୍ କରିଥିବେ, ଘର ଲୋକ କଲ୍ କରିଥିବେ, ହେଇପାରେ ରିଷଭ ଭାଇ କଲ୍ କରିଥିବ। ଦେଖିଲ ତ, ମୁଁ କହୁଥିଲି ନା ଆରାଧ୍ୟା କଲ୍ କରିଥିବେ। ଆମ ସହ ତାଙ୍କର ବି ତ ପ୍ରୋଜେକ୍ଟ ଥିବ ନା? ମୁଁ ତ ଏ କଥା ପୁରା ଭୁଲି ଯାଇଥିଲି। ରୁହ, ମୁଁ ତାଙ୍କୁ କଲ୍ କରିକି ଜଣେଇବି।
ଶିବାଂଶ, ତମେ ଆରାଧ୍ୟାକୁ କଲ୍ କରନି, ମୋ ପାଖରେ ତା ପାଇଁ ଗୋଟେ ବେଟର ଆଇଡ଼ିଆ ଅଛି।
ଆଇଡ଼ିଆ?
ହଁ, ତମେ ଆରାଧ୍ୟାଙ୍କ ପ୍ରୋଜେକ୍ଟ କମ୍ପ୍ଲିଟ୍ କରି ତାଙ୍କୁ ସରପ୍ରାଇଜ୍ ଦେଇଦିଅ।
ସରପ୍ରାଇଜ୍? ଏ କାମ ଆରାଧ୍ୟା ନିଜେ ବି କରିପାରିବେ। ମୁଁ ତାଙ୍କ ପ୍ରୋଜେକ୍ଟ କାହିଁ କମ୍ପ୍ଲିଟ୍ କରିବି?
ମୁଁ ତ ଚାହୁଁଛି ତମେ ଆରାଧ୍ୟା ପ୍ରୋଜେକ୍ଟ ନ କର, ଆଉ ସେ ଦାୟିତ୍ୱ ନେଲେ ବି ତମେ କମ୍ପ୍ଲିଟ୍ କରିପାରିବନି। ତାପରେ ତମ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ଝଗଡ଼ା ହେବ, ଆଉ ମୁଁ ପୁଣି ଥରେ ତମ ଗର୍ଲଫ୍ରେଣ୍ଡ ହେଇଯିବି। ୟେସ୍, ମୋତେ ତ ଏତିକି ଦରକାର।
ଦେଖିଲ ଜେଜେମା, ଶିବାଂଶ ଏବେ ବି ମୋ କଲ୍ ରିସିଭ୍ କରୁନାହାନ୍ତି। ମୁଁ ବା ଜାଣିଛି ସେ ମୋତେ କିଛି ବି କଥା ଜଣାଇବାକୁ ଚାହୁଁନାହାନ୍ତି। ତମେ ଖାଲି ବେକାରରେ ତାଙ୍କ ପାଇଁ ଓକିଲାତି କରୁଛ।
ଗୋଟେ କାମ କର, ତୁ ରିଷଭକୁ କଲ୍ କର, ସିଏ ଏବେ ଅଫିସରେ ଥିବେ।
ଶିବାଂଶ ଯଦି ଅଫିସ ବାହାରିଥିବେ ତାହେଲେ ସେ ନିଶ୍ଚୟ ରିଷଭକୁ ଜଣେଇଥିବେ। ତାଙ୍କୁ କଲ୍ କରି ଶିବାଂଶ କୋଉଠି ଅଛନ୍ତି ପଚାରେ। ମୁଁ ତୋତେ ଲେଖିକି ଦଉଛି, ତୋର ବି କଲେଜରେ କାମ ଅଛି, ଏକଥା ଶିବାଂଶ ବି ଜାଣିନଥିବେ।
ଠିକ୍ ଅଛି, ମୁଁ ବାସ୍ ତମ କଥା ମାନି ଭାଇଙ୍କୁ କଲ୍ କରୁଛି।
ଏ 3D ମଡେଲଟା ଲୁଚାଇନି କ'ଣ ପାଇଁ? ମୁଁ କହିଥିଲି ନା ମୁଁ ଏଠିକି ଆସିବା ପୂର୍ବରୁ ଏସବୁ କାମ କରିବା ଦରକାର। ହେଇନି କ'ଣ ପାଇଁ? ପଚାରୁଛି ବା, ହେଇନି କ'ଣ ପାଇଁ? ମୋ ବିନା ତମମାନଙ୍କ ଦ୍ୱାରା ଗୋଟେ ବି କାମ ଠିକ୍ ସେ ହେଇପାରିବନି ନା?
ଭାଇ, ତୁ ରାଗନି। ଆକ୍ଚୁଆଲି ସାଲେରୀ ପାଇଁ ଆମକୁ କିଛି ଲୋକ ବାହାରେ ଅଟକେଇ ଦେଇଥିଲେ।
ରିଷଭ ଭାଇ, ମୁଁ ଏବେ ଘରୁ ବାହାରୁଛି, ଡିରେକ୍ଟ ଆପଣଙ୍କ ଅଫିସକୁ ଯିବେ ନା? ଆଉ ହଁ, ଶିବାଂଶ କୋଉଠି ଅଛନ୍ତି?
ମୁଁ ବୁଝିପାରୁନି ଗୋଟେ କଥାକୁ ତମେ ଦି ଜଣ ବାରମ୍ବାର କ'ଣ ପାଇଁ ପଚାରୁଛ ମତେ? ଏବେ ଶିବାଂଶ 15 ମିନିଟ୍ ଆଗରୁ ମତେ କଲ୍ କରିଥିଲା। ଏନିୱେ, ତମମାନେ ଦି ଜଣ ଏବେ ଜଲ୍ଦି ଆସ। ଆଉ ହଁ, ପାରୁଛ ଯଦି ଦି ଜଣ ମିଶିକି ଆସ। ଶୁଣ, ଆଜି ଶିବାଂଶ ସହିତ ଆରାଧ୍ୟା ବି ଆମ ଅଫିସକୁ ଆସୁଛନ୍ତି। ସୋ ମୁଁ ଚାହୁଁନି ଆଜି ଏଠି କିଛି ବି ଗଡ଼ବଡ଼ ହଉ। ରମିଲ, ତୁ ଗୋଟେ କାମ କର, ବାହାରକୁ ଯା, ସେଠି ସିଚୁଏସନକୁ ହ୍ୟାଣ୍ଡେଲ କର ଆଣ୍ଡ ମେକ୍ ସିଓର ଆରାଧ୍ୟାଙ୍କୁ ଯେମିତି କେହି ବି ଟଙ୍କା ବିଷୟରେ କିଛି ବି ନ ପଚାରନ୍ତି, ହେଲା? ଆଉ ସେ ଯେମିତି ନ ଜାଣନ୍ତି ଯେ ଆମର କିଛି ଫିନାନ୍ସିଆଲ ଇସ୍ୟୁ ଅଛି ବୋଲି। ଆଉ ରାଘବ, ତୁ ଏ 3D ମଡେଲକୁ ନେ, କୋଉଠି ଲୁଚା, ଆଗକୁ ଯେମିତି କେହି ନ ପାଆନ୍ତି, ବୁଝିଲୁ? ରମିଲ, ତୁ ମୋ ସହିତ ଆସ।
ଏବେ ସତ କଥା ଶୁଣିଲ ତ ଜେଜେମା? ରିଷଭ ଭାଇ ବି କହିଲେ ଶିବାଂଶ ଅଫିସ ଯାଉଛନ୍ତି, ହେଲେ ସେ ମୋତେ ଏ ବିଷୟରେ କିଛି ବି ଜଣେଇ ନାହାନ୍ତି। ଠିକ୍ ଅଛି, ମୁଁ ବି ଅଫିସକୁ ଗଲେ ଏ କଥା ତାଙ୍କୁ ପଚାରିବି, ସେ ମୋତେ ଏ ବିଷୟରେ କାହିଁକି ଜଣେଇଲେନି, ସେ ମୋତେ କେମିତି ଏକୁଟିଆ ଛାଡ଼ି ଚାଲିଗଲେ। ହଁ, ବେଶୀ ଷ୍ଟାଇଲ୍ ମାରୁଛନ୍ତି, ନିଜକୁ କ'ଣ ବୋଲି ଭାବୁଛନ୍ତି କି?
ଆରୁ, ଶିବାଂଶ ସାଙ୍ଗେ ଝଗଡ଼ା କରିବୁନି, ମୋ ସୁନାଟା ପରା, ମୋ କଥା ମାନିବୁ ହେଲା? ଆଜି ପୁଣି ଏମାନଙ୍କ ଭିତରେ ଝଗଡ଼ା ହବ। ଆଗରୁ ତ ଏମିତି ବିଲେଇ ମାଙ୍କଡ଼ ଭଳିଆ ଝଗଡ଼ା କରୁଥିଲେ, ହେଲେ ଆଜି ଏତେ ଭଲ କାମରେ ଗଲାବେଳେ ବି ଚିଡ଼ଚିଡ଼ ହଉଛି। ଏମାନଙ୍କୁ ଆଉ ପାରି ହବନି।
ଜେଜେମା, ତମେ ଜମା ଟେନସନ୍ ନିଅନି। ଯୋଉଠି ଭଲ ପାଇବା ଥାଏ ସେଇଠି ଏମିତି ଛୋଟ ମୋଟ ଝଗଡ଼ା ଲାଗି ରୁହେ। ତମେ ଜମା ବ୍ୟସ୍ତ ହୁଅନି, ତାଙ୍କ ଭିତରେ ଆପେ ଆପେ ସବୁ କିଛି ସଲ୍ଭ ହେଇଯିବ।
ହଁ, ମୁଁ ତ ଭୋଳା ବାବାଙ୍କୁ ଏତିକି ପ୍ରାର୍ଥନା କରୁଛି, ଶିବାଂଶ ଆଉ ଆରୁ ଭିତରେ ଯେମିତି ସବୁ କିଛି ଠିକ୍ ହେଇଯାଉ।
କ'ଣ ଶିବାଂଶ, ତମେ କିଛି ବୁଝିପାରୁନ? ମୁଁ ତ ତମକୁ ଆରାଧ୍ୟାକୁ ଇମ୍ପ୍ରେସ୍ କରିବା ପାଇଁ ପ୍ଲାନ୍ ଦେଉଛି।
ମୁଁ ତାଙ୍କୁ ଇମ୍ପ୍ରେସ୍ ହିଁ କରିବାକୁ ଚାହୁଁନି। ତମେ ମୋତେ କିଛି ବି ଆଇଡ଼ିଆ ଦିଅନି ପ୍ଲିଜ୍। ମୁଁ ଏସବୁ କିଛି ବି କରିପାରିବିନି।
ତାହେଲେ ଗୋଟେ କାମ କର, ତାଙ୍କୁ କଲ୍ କରିକି କୁହ ଯେ ତମେ ଅଧା ବାଟରେ ଅଛ ଆଉ ଏ ପ୍ରୋଜେକ୍ଟ ବିଷୟରେ ତାକୁ କହିବାକୁ ଭୁଲି ଯାଇଛ, କାହିଁକି ନା ତମକୁ ଲାଗିଲା ଯେ ଆରାଧ୍ୟା କଥା ଆଗରୁ ଜାଣିଥିବ।
ଗୋଟେ ମିନିଟ୍, ଆରାଧ୍ୟା ତ ମୋ ଆଗରୁ ଏ ପ୍ରୋଜେକ୍ଟ ବିଷୟରେ ଜାଣିଥିଲେ। ସେ ନିଜେ ହିଁ ରିଷଭ ଭାଇକୁ କହିଥିଲେ ଯେ ସେ ଆମ ଅଫିସକୁ ଆସିବେ। ଆଉ ସତ କଥାଟା ହେଲା, ଆରାଧ୍ୟା ମୋତେ ଏ ପ୍ରୋଜେକ୍ଟ ବିଷୟରେ ଜଣେଇ ନାହାନ୍ତି। ଏଇଟା ତାଙ୍କ ଭୁଲ। ଆଉ ତମେ ମୋତେ କହୁଛ ମୁଁ ତାଙ୍କୁ ଜଣେଇବି? ଜମା ବି ନୁହଁ। ଏବେ ମୁଁ ତାଙ୍କୁ ସରପ୍ରାଇଜ୍ ଦେବି। ଚାଲ ଅଫିସ ଯିବା, ଗାଡ଼ିରେ ବସ। ଏବେ ତମେ ମୋତେ ଜାବୁଡ଼ିକି ଧରିକି ବସ।
ହଁ ଶିବାଂଶ।
ମୁଁ ଆସୁଛି ଆରାଧ୍ୟା, ୱେଟ୍ କର। ଏଥର ମୁଁ ବି ଦେଖିବି ଇଏ ପ୍ରୋଜେକ୍ଟରେ କାହାକୁ ବେଶୀ ମାର୍କସ୍ ମିଳୁଛି। ତମେ ମୋତେ କିଛି ବି ଜଣେଇଲନି ନାଇଁ? ବହୁତ ଷ୍ଟାଇଲ୍ ତମର। ଏବେ ତମେ ଦେଖିବ, ମୁଁ ତମଠାରୁ ବେଶୀ ର୍ୟାଙ୍କ ଆଣିବି। ଇଏ ପ୍ରୋଜେକ୍ଟ ଟପ୍ କରିବ ଶିବାଂଶ ଆଚାର୍ଯ୍ୟ।
ମା, ରିଷଭ ଭାଇ ଯଦି ଆମକୁ ଦେଖିଦେବେ, ସମସ୍ତଙ୍କ ଆଗରେ ଆମକୁ ପାଟି କରିବେ।
ତୁ ଚୁପ୍ କର, ତୁ କିଛି ବି ଜାଣିନୁ। ରିଷଭ ଆମକୁ କିଛି କହିବନି, ତୁ ବେକାରଟାରେ ଡରୁଛୁ। କେତେ ବର୍ଷ ପରେ ମୁଁ ଏଠିକି ଆସିଛି, କେତେ ସବୁ ଜିନିଷ ବଦଳିଗଲାଣି। ଯା ହଉ, ମୋ ପୁଅ କେତେ ପରିଶ୍ରମ କରି ଏତେ ବଡ଼ କମ୍ପାନୀ ଚଲାଉଛି। ଚାଲ ଚାଲ, ଭିତରକୁ ଯାଇକି ଟିକେ ବୁଲିକି ଆସିବା। ଆରେ ଚାଲ।
ମମି, ତମେ ଏଠି କ'ଣ କରୁଛ?
ନା ମାନେ କଥା କ'ଣ କି, ଘରେ ମୋତେ ବୋହୂମାନେ ଖାଇବାକୁ ଦେଲେନି, ସିଧା ସିଧା ମନା କରିଦେଲେ। କାହିଁକି ନା କି ମୁଁ ସେମାନଙ୍କୁ ଅଫିସ୍ ଯିବା ପାଇଁ ମନା କଲି ନା, ତତେ ବି ମନା କରିଦେଲି, ସେଇଥିପାଇଁ ମୋତେ ଶାସ୍ତି ମିଳିଲା।
ମମି, ତମେ ହୁଏତ ଆଉ କାହାକୁ ତମ ଡ୍ରାମାରେ ଫସେଇ ପାରିବ, ହୁଁ, ମତେ ନୁହଁ। ମୁଁ ଭଲସେ ଜାଣିଛି, ହୁଏତ ତମ ସହିତ ଆଉ କିଏ ଏମିତି ବ୍ୟବହାର କରିପାରନ୍ତି, କିନ୍ତୁ ରୋହିଣୀ ତମ ମନକୁ କଷ୍ଟ ଦେଲା ଭଳି କାମ କେବେ ବି କରିବେନି। ଠିକ୍ ଅଛି, ତମେ ଯଦି ଏତେ କରି କହୁଛ ତାହେଲେ ମୁଁ ରାଘବକୁ ଡାକୁଛି, ସେ ତମ ଘରେ ନେଇ ଛାଡ଼ିଦେବ ଆଉ ସେଠି ଦେଖିଦେବ କ'ଣ ହେଉଛି କ'ଣ ନାହିଁ। ଆଉ ହଁ, ସମସ୍ତଙ୍କୁ ୱାର୍ଣ୍ଣିଂ ବି ଦେଇଦେବ। ଓକେ? ରାଘବ, ରାଘବ।
ରିଷଭ ଭାଇ ମୋତେ ଫୋନ୍ ଡାକିଲାଣି। ଏ କାମ ମୋ ଦ୍ୱାରା ହେବନି, ଏ କାମ ମୋ ଦ୍ୱାରା ହେବନି। ରୋମିଲୁ କହିଦେବି, ସେ କାମ କରିବ। ରିଷଭ ଭାଇ କାହିଁ ଡାକୁଛି କେଜାଣି, ସେଠି ନଗଲେ ପୁଣି ଗାଳି କରିବ।
ଓହ୍ଲାଅ।
ରିଲାକ୍ସ ଶିବାଂଶ, ଆମେ ଏଠିକି ଜଲ୍ଦି ଆସିଯାଇଛେ, ଅନ୍ୟମାନଙ୍କୁ ବି ଆସିବାକୁ ଦିଅ।
କିଏ ଆସୁ ନ ଆସୁ, ମୋତେ ସେଥିରୁ କିଛି ଫରକ ପଡ଼ୁନି। ମୁଁ ବାସ୍ ଆରାଧ୍ୟାଙ୍କ ଠାରୁ ଆଗରେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବାକୁ ଚାହୁଁଛି। ମୁଁ ତାଙ୍କଠାରୁ ଭଲସେ ଆଉ ପ୍ରପରଲି ପ୍ରୋଜେକ୍ଟ ବନେଇବାକୁ ଚାହୁଁଛି। ସେ ନିଜକୁ ବହୁତ ସ୍ମାର୍ଟ ଭାବୁଛନ୍ତି ନାଇଁ? ଏବେ ସିଏ ବି ଦେଖିବେ ଏ ଶିବାଂଶ ଆଚାର୍ଯ୍ୟ କେତେ ସ୍ମାର୍ଟ।
ମୋତେ କାହିଁ ଲାଗୁନି ଆରାଧ୍ୟା ଅଫିସରେ ପହଞ୍ଚିଥିବ। ଆଉ ସେ ଯାଏଁ ଆମେ ଏଇଠି ୱେଟ୍ କରିବା। ସେଇ ବାହାନାରେ ଆମ ଦୁଇ ଜଣଙ୍କୁ ଏକାଠି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାନ୍ସ ତ ମିଳିଯିବ।
ସାଇଡ୍ ହୁଅ, ମୋତେ କଲେଜ ଯିବାକୁ ଦିଅ।
ତାମାନେ ଶିବାଂଶ ମୋତେ ମିଛ କହୁଥିଲେ। ରିୟା ପାଇଁ ସେ ମୋତେ ତାଙ୍କ ଦେହ ଖରାପ ଅଛି ବୋଲି କହୁଥିଲେ, ମିଛ ବାହାନା କରୁଥିଲେ।